ଯେ ରାଜଧାନୀଟା ଆମର ସୁନ୍ଦର ଭାବରେ ସଜା ହେଇଯାଉଛି। ଏବେ ହକି ଖେଳ ବାହାନାରେ ଯେଉଁ ଆମର ଏଇ ଘର ତିନି ଚାରି ଘର ଭଙ୍ଗା ଦିଆଗଲା, ସେମାନଙ୍କୁ କ'ଣ ସୁନ୍ଦର ଲାଗିଲା କି? ସେମାନେ ଯେଉଁଠି ଯାହା ହେଲେ ସବୁ ସାଇଜ୍ କରିକିରି ଚିତ୍ର ବିଚିତ୍ର କରିକିରି ସବୁ ସଜା ଦିଆଯାଉଛି। ଆମର ଭାଙ୍ଗିକିରି ଇଟା ପଥର ଏଠି ଫୋପାଡ଼ି ଦେଇ ସେମାନଙ୍କୁ କ'ଣ ସୁନ୍ଦର ଲାଗୁଛି? ଆମକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇ ଦେଇଥିଲା ଯେ ନିଜ ସ୍ୱଇଚ୍ଛାରେ ନିଜ ଘରେ ନିଜେ ଜୀବନଯାପନ ଦେହ ବେପାର କରି ଜୀବନଯାପନ କାଟିପାରିବେ। ଏବେ ଆମର ଯେଉଁ ଘର ଖଣ୍ଡିକ ଥିଲା, କୁଡ଼ିଆ ଖଣ୍ଡକ, ସେମାନେ ଯେଉଁ ଭାଙ୍ଗିଦେଲେ, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ଆମେ ଥିଲୁ। ସେମାନେ ଯେଉଁ ନିୟମ ଭଙ୍ଗ କରି ସରକାର ଯେଉଁ ଆମ ଘର ଭାଙ୍ଗିଲା, ଏବେ ସେମାନଙ୍କ ପାଇଁ କି ବିଚାର ହେବ ଆମେ କହିପାରୁନୁ। ଆମେ କେମିତି ରହିବୁ? ଆମ ଏଇଠି ଏଇ କୁଡ଼ିଆ ଘରେ ଆମେ ରହିକି ଆମର ପେଟ ପୋଷଣ କରୁଥିଲୁ ଦେହ ବେପାର କରିକିରି। ଏବେ ଆମ ପେଟକୁ ଯେଉଁ ନାତ ମରାଯାଇଛି, ସରକାର ଯେଉଁ ନାତ ମାରିଛି, ଆମେ ଏବେ କ'ଣ କରିପାରିବୁ? ଆମ ପିଲା ଛୁଆ କେମିତି ଖାଇବେ, କେମିତି ବଞ୍ଚିବେ, କେଉଁଠି ରହିବେ? ଦେଖ, ଆମର ଜରି ଟାଣି ଆମେ ଏଇଠି ଯେଉଁ ରାତି ଦିନ ଜୀବନଯାପନ କରୁଛୁ, ସେ କଥା ଆମେ ହିଁ ଜାଣିପାରୁଛୁ। ଆପଣମାନେ ଆସିଛନ୍ତି, ଦେଖନ୍ତୁ ଆମେ କେମିତି ହିଁ ରହୁଛୁ। ସବୁଆଡ଼େ ସୁନ୍ଦର ଭାବରେ ସଜା ହେଇଛି, କିନ୍ତୁ ଏଇଠି ଇଟା ଖଣ୍ଡେ ଖଣ୍ଡେ ଯେଉଁ ପଡ଼ିଛି, ଏଇଟା କ'ଣ ସରକାରକୁ ସୁନ୍ଦର ଲାଗୁଛି କି?
ଏଠି 20 ବର୍ଷ ହେଲାଣି ଏଠି ରହି ଆସୁଛୁ। ଆଉ ଏଇଠି ଆମେ ଆସିବା ପୂର୍ବରୁ ବି ଆହୁରି ଅନେକ ମହିଳାମାନେ କାମ କରିକି ଏଠି ଜୀବନଯାପନ କରୁଥିଲେ। ଯେ ଏବେ ଦୁଃଖର କଥା ହେଉଛି ଯେ ଆମ କଥା ନ ବୁଝି, ଆଗ ପଇସା ନ କରି ଖାଲି ଆଲାଉନ୍ସ କରିଦେଇକି, ଆଜି ଆଲାଉନ୍ସ କରିଦେଲେ, କାଲି ଆସିକି ଭାଙ୍ଗିଦେଲେ। ମାନେ ଗୋଟେ ଦିନରେ ସମୟରେ ଆମେ କୁଆଡ଼େ ଯାଇଥାନ୍ତୁ, କୁଆଡ଼େ କ'ଣ କରିଥାନ୍ତୁ, ହଠାତ୍ ଆସିକି ଭାଙ୍ଗି ଦେଇକି ପଳେଇଲେ। ଯଦି ବା ଭାଙ୍ଗିଦେଲେ, ଆଗ ଆମକୁ ଥଇଥାନ କରିଥାନ୍ତେ। ସୁନ୍ଦରତା କ'ଣ ଏଇ ଭଙ୍ଗା ଭାଙ୍ଗିରେ ସୁନ୍ଦରତା? ଆମ ରାଜଧାନୀ କ'ଣ ଏଇଥିରେ ସୁନ୍ଦରତା ଦେଖାଯିବ?
କୁଆଡ଼େ ଯିବୁନି, ଏଇଠି ରହିବୁ। ଆମେ କୁଆଡ଼େ ଯିବୁ? ଆମେ ତ ଏଇଠି ଆମେ 20-25 ବର୍ଷ ହେଲା ରହିଲୁଣୁ। ଆମେ ନା ଘର ଅଛି ନା ଦୁଆର ଅଛି। ଆମେ ଏଇଠି ସମସ୍ତଙ୍କୁ ଧରିକି ଆମେ ରହୁଛୁ। ଘର ତ କିଛି ନାହିଁ, ବାସସ୍ଥାନ କିଛି ନାହିଁ। ଆମେ ଏଇଠି ରହିକି ଆମେ ଏଇଠି ଧରିକି ବସିଛୁ। କୁଆଡ଼େ ଯିବୁନି, ଏଇଠି।
କେମିତି ଖୋଲା ଜାଗାରେ ବ୍ୟବସାୟ କରିବ? କେମିତି ଲୋକ ଆସିବେ? କେମିତି ଚଳିବ?
ଲୋକ ତ କେହି ଆସିବେନି। ଲୋକ ଆସିବେ କୋଉଠି, ଚଳିବ କେମିତି? ସେଇଟା ସରକାରଙ୍କୁ ଆମେ କହୁଛୁ ଯେ ଆମେ ଏଇଠି ଆମକୁ ଯେମିତି ଥିଲା ଆଗରୁ, ସେମିତି ଆମ ଘର କରିକି ଆମେ ରହୁ। ଆମର ଯେମିତି ଆଉ ଅଛନ୍ତି, ବିଏମସି ବାଲା ଆସିକି ଆମ ଘର ଚାଲୁଛୁ ସେମିତି। ଆମେ ଆଉ ତ କୁଆଡ଼େ ଯାଇପାରିବୁନି। ସେଇଟା ସରକାରକୁ ଜଣାଉଛୁ ଯେ ଆମର ପେଟ ଆମେ ମାଲିକ, ଆମ ପାଇଁ ଆମ ପଛରେ ଆମ ପିଲାମାନେ ସମସ୍ତେ ଅଛନ୍ତି। ଆମ ପିଲାମାନଙ୍କୁ ଆମେ ଦେଖୁଛୁ। ଏଇଠି ରୋଜଗାର ଦୁଇ ପଇସା କଲେ ଆମେ ନିଜେ ବଞ୍ଚୁଛୁ। ତ ସେଥିପାଇଁ କହୁଛୁ ଯେ ଆମେ ତ ଆଉ ଆଗକୁ ରହିପାରିବୁନି କି ପଛକୁ ବି ଯାଇପାରିବୁନି କି ଆଗକୁ ବି ଯାଇପାରିବୁନି କି କେଉଁ କମ୍ପାନୀରେ ରହିପାରିବୁ କି କେଉଁଠି ଯାଇକି ଖଟିପାରିବୁ। ଖଟିପାରିବୁନି, ସମସ୍ତେ ଅଲଗା ନଜରରେ ହିଁ ଦେଖିବେ। ତ ଆମେ ଏଇ ଜାଗାରେ ଚାହୁଁଛୁ, ଆମେ ଏଇ ଜାଗାରେ ଘର କରିକି ଆମେ ଯେମିତି ଆଗରୁ ଚଳୁଥିଲୁ ସେମିତି ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ଦେଇଥିଲା ନା, ତ ଆମେ ଚଳୁଥିଲୁ ସେମିତି। ଆମେ ଏଇଠି ଘର କରିକି ଆଉ ରହିବୁ।
ଘର ଛାଡ଼ିକି ଏଠିକି ଆସିଛ, ଏଠି ରହିକି ବେପାର କରୁଥିଲ, ଏବେ କୁଆଡ଼େ ଯିବ? ଚାରା କ'ଣ ଅଛି?
କୁଆଡ଼େ ବି ହେଲେ ଯିବୁନି। ଚାରା କୁଆଡ଼େ ତ ନାହିଁ। ଆମେ ଏଇଠି ହିଁ ପଡ଼ିକି ରହିବୁ। କାକର ହଉ, ବର୍ଷା ହଉ, ଖରା ହଉ, ଯାହା ବି ହେଲେ ଏଇଠି ହିଁ ପଡ଼ିକି ରହିବୁ। କୁଆଡ଼େ ବି ହେଲେ ଯିବାକୁ ଚାହିଁବୁନି।
ପୁରା ସହର ସଜେଇ ହେଉଛି, ସମସ୍ତେ ଏକ୍ସାଇଟେଡ୍ ହକି ଦେଖିବେ। ସେତିକିବେଳେ ତମ ପାଖରେ ତମ ଘର ନାହିଁ।
ଘର ନାହିଁ। ସରକାର ତ ଏତିକି ନିୟମ କରିଥିଲେ ନା ସମସ୍ତ ପାଇଁ, ଆମ ପାଇଁ କାହିଁକି ଏତିକି ନିୟମ କଲେନି? ଆମେ କ'ଣ ଝିଅ ଯିବି ହେଲେ ଏତିକି ନିୟମ କଲେନି ନା? ଆମର ଏଇଟା ନିୟମ ନାହିଁ। ଆମକୁ ଜାଗା ଦେଇଦିଅନ୍ତୁ କେଉଁଠି, ନହେଲେ ଏଇଠି ହିଁ ଆମକୁ ଘର ଯେମିତି ଥିଲା ଆମକୁ ସେମିତି ଆମ ଘର ଦିଅନ୍ତୁ, ଆଉ କିଛି।